ପ୍ରଶ୍ନାବଳୀ। ପିଲାମାନେ, 1ରୁ 4 ନମ୍ବର ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଉତ୍ତର ଗୁଡ଼ିକ ଦିଆଯାଇଛି। ଏବେ ଦେଖ 5 ନମ୍ବର, ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉତ୍ତର ଲେଖ। ଉଦ୍ଭିଦର ବିଭକ୍ତିକରଣର ପ୍ରଥମ ପଏଣ୍ଟ ଦେଇକି ଲେଖ, କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ। ପ୍ରାଣୀର ବିଭକ୍ତିକରଣର ପ୍ରଥମ ପଏଣ୍ଟ ଦିଅ। ଲେଖ, କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। ଉଦ୍ଭିଦ ବିଭକ୍ତିକରଣର ଦ୍ୱିତୀୟ ପଏଣ୍ଟ ଲେଖ, କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। ପ୍ରାଣୀର ବିଭକ୍ତିକରଣର ଦ୍ୱିତୀୟ ପଏଣ୍ଟରେ ଲେଖ, ପୋଷଣ, ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ, ଶରୀର ଗଠନ ଓ ଶ୍ୱାସକ୍ରିୟା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ଉଦ୍ଭିଦ ବିଭକ୍ତିକରଣର ତୃତୀୟ ପଏଣ୍ଟ ଦେଇକି ଲେଖ, ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଓ ଆବୃତବୀଜୀ ଆଦି 5 ଭାଗରେ ବିଭକ୍ତ କରାଯାଇଥାଏ। ପ୍ରାଣୀର ବିଭକ୍ତିକରଣର ତୃତୀୟ ପଏଣ୍ଟ ଲେଖ, ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଇଛି, ଯଥା ପରିଫେରା ଆଦି। ଉଦ୍ଭିଦର ବିଭକ୍ତିକରଣର ଚତୁର୍ଥ ପଏଣ୍ଟ ଦେଇକି ଲେଖ, ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ପ୍ରାଣୀର ବିଭକ୍ତିକରଣର ଚତୁର୍ଥ ପଏଣ୍ଟ ଲେଖ, ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ଏନିମଲିଆ କୁହାଯାଏ। ଉଦ୍ଭିଦର ବିଭକ୍ତିକରଣର ପଞ୍ଚମ ପଏଣ୍ଟ ଲେଖ, ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ପ୍ରାଣୀର ବିଭକ୍ତିକରଣର ପଞ୍ଚମ ପଏଣ୍ଟ ଲେଖ, ପ୍ରାଣୀର ବିଭକ୍ତିକରଣରେ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। 6 ନମ୍ବର ଦେଖ, ଭର୍ଟିବ୍ରାଟା ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ ଲେଖ। ଉତ୍ତରରେ ଲେଖ, ଭର୍ଟିବ୍ରାଟା ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ। ଏମାନଙ୍କୁ 6 ଭାଗରେ ବିଭକ୍ତ କରାଯାଇଥାଏ। ଏ ପଏଣ୍ଟ ଦେଇକି ଲେଖ, ସାଇକ୍ଲୋଷ୍ଟୋମାଟା ର 1 ପଏଣ୍ଟ ଦିଅ। ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଦ୍ୱିତୀୟ ପଏଣ୍ଟରେ ଲେଖ, ଏମାନଙ୍କ ଶରୀର ଦୀର୍ଘ ଓ ମୁଖ ହନୁ ବିଶିଷ୍ଟ। ଏମାନେ ପରଜୀବୀ, ଯଥା ମିସ୍କିନ୍, ପେଟ୍ରୋମାଇଜନ୍। ବି ନମ୍ବର ପଏଣ୍ଟ ଲେଖ, ପାଇସେସ୍। 1 ନମ୍ବର ପଏଣ୍ଟ ଦେଇକି ଲେଖ, ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଦ୍ୱିତୀୟ ନମ୍ବର ପଏଣ୍ଟ ଦିଅ, ଶରୀର କାତି ଦ୍ୱାରା ଆବୃତ, ଯଥା ରୋହି, ଭାକୁର ଆଦି ମାଛ, ଟେରୋପୋଡ଼, ମଗର ମାଛ। ସି ନମ୍ବର ପଏଣ୍ଟ ଦିଅ, ଆମ୍ଫିବିଆ। 1 ନମ୍ବର ପଏଣ୍ଟ, ଏମାନେ ଉଭୟଚର। 2 ନମ୍ବର ପଏଣ୍ଟ, ଏମାନଙ୍କ ଅସ୍ଥକଙ୍କାଳ ଅସ୍ଥିଳ। 3 ନମ୍ବର ପଏଣ୍ଟ, ଏମାନେ ପ୍ରାୟତଃ ମାଂସାଶୀ, ଯଥା ବିଭିନ୍ନ ପ୍ରକାର ବେଙ୍ଗ, ସାଲମେଣ୍ଡର। ଡି ନମ୍ବର ପଏଣ୍ଟ ଲେଖ, ରେପ୍ଟିଲିଆ। 1 ନମ୍ବର ପଏଣ୍ଟ ଦିଅ, ଏମାନେ ସରୀସୃପ। ଦ୍ୱିତୀୟ ପଏଣ୍ଟରେ ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। ତୃତୀୟ ନମ୍ବର ପଏଣ୍ଟ, ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଓ ଗ୍ରନ୍ଥିବିହୀନ, ଯଥା ସାପ, ଝିଟିପିଟି, କୁମ୍ଭୀର। ଇ ନମ୍ବର ପଏଣ୍ଟ ଦିଅ ଏଭସ୍। 1 ନମ୍ବର ପଏଣ୍ଟ ଲେଖ, ଏମାନେ ଆକାଶରେ ଉଡ଼ିପାରନ୍ତି, କେତେକ ଉଡ଼ିପାରନ୍ତି ନାହିଁ। ଦ୍ୱିତୀୟ ନମ୍ବର ପଏଣ୍ଟ, ଶରୀର ଡଙ୍ଗା ପରି ଓ ବିଭିନ୍ନ ରଙ୍ଗର ପରଦାର ଆବୃତ। ତୃତୀୟ ନମ୍ବର ପଏଣ୍ଟ, ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ ଓ ମଳରେ ୟୁରିକ୍ ଅମ୍ଳ ଥାଏ, ଯଥା କୁକୁଡ଼ା, ଓଟପକ୍ଷୀ, ପେଙ୍ଗୁଇନ୍। ଏଫ୍ ନମ୍ବରରେ ଲେଖ ମାମାଲିଆ। ଏହାର 1 ପଏଣ୍ଟ ଦେଇକି ଲେଖ, ଏମାନେ ସ୍ତନପାୟୀ। ଦ୍ୱିତୀୟ ନମ୍ବର ପଏଣ୍ଟ, ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ। ତୃତୀୟ ନମ୍ବର ପଏଣ୍ଟ, ଶରୀର ଲୋମଯୁକ୍ତ, ଯଥା ମନୁଷ୍ୟ, କଙ୍ଗାରୁ, ବାଦୁଡ଼ି, ତିମି। 7 ନମ୍ବର, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି ତାର ତାଲିକା କର। ଉତ୍ତରରେ ଲେଖ ପିଲାମାନେ, ଚେପ୍ଟା କୃମି, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା ଓ ହେମିକାର୍ଟାଟା ପର୍ବର ସମସ୍ତ ପ୍ରାଣୀମାନଙ୍କର ଶରୀର ଗଠନରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଗେଣ୍ଡା, ଶାମୁକା ବ୍ୟତୀତ ଅନ୍ୟାନ୍ୟ ମାଲୁସ୍କା ପ୍ରାଣୀଙ୍କ ମଧ୍ୟରେ ମଧ୍ୟ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ।